ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁର୍ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଯେଉଁମାନେ ଗୁରୁ ଭକ୍ତ ଆଶ୍ରମକୁ ଯାଉଛନ୍ତି, ମଠକୁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ବଡ଼ ବଡ଼ ଭକ୍ତ ହେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା କଲେ। କହିଲେ ଅହିଂସା ଧର୍ମରେ ଆଶ୍ରୟ ଦେବେ, କଲେ ଅହିଂସାରେ କର ଦୃଢ଼। ଗୁରୁ ସେବା କରି ହିଂସାବାଦୀ ହେଲେ ଶୂନ୍ୟରୁ ପଡ଼ିବ ମାଡ଼, ସେ ମାଡ଼କୁ ଆଉ କେହି ରକ୍ଷା କରିପାରିବେ ନାହିଁ। ସାଧୁ ସାବଧାନ। ତେଣୁ ସେଇଥିପାଇଁ ଆମକୁ ଶାସ୍ତ୍ରମାନେ ସତର୍କ କରେଇ ଦଉଛନ୍ତି, ଗୁରୁଦେବ ସତର୍କ କରେଇ ଦଉଛନ୍ତି। ବୋଲ ଶ୍ରୀ ଗୁରୁଦେବ ଭଗବାନ କି। ଗୋବିନ୍ଦ मेरो है ଗୋପାଳ मेरो है, ଗୋବିନ୍ଦ
मेरो है ଗୋପାଳ मेरो है,
ଗୋବିନ୍ଦ मेरो है ଗୋପାଳ मेरो है,
ଗୋବିନ୍ଦ मेरो है ଗୋପାଳ मेरो है,
ଗୋବିନ୍ଦ मेरो है ଗୋପାଳ मेरो है,
ଗୋବିନ୍ଦ मेरो है ଗୋପାଳ मेरो है।
ବୋଲ ଶ୍ରୀ କୃଷ୍ଣ ଭଗବାନ କି। ତେଣୁ ଏଇଭଳି ଭାବରେ ସୁନ୍ଦର ବିବାହ କାର୍ଯ୍ୟକ୍ରମ ସମାପନ ହେଇଛନ୍ତି। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଏବେ ଝିଅ ଜୁଆଇଙ୍କର ବିଦାୟ ସମୟ ହେଇଯାଇଛି। 15,000 ଘୋଡ଼ା, 400 ହାତୀ, ଏତେ ରଥ ସବୁ ପ୍ରସ୍ତୁତ ସରିଲା ପରେ ହଠାତ୍ ଗୋଟିଏ ଘଟଣା ଘଟିଲା। କଣ ସେ ଘଟଣା? ଗୋଟିଏ ରଥର ନାଁ ହେଉଛି କାଳକେତୁ ରଥ। ଯୋଉ ରଥର ସାରଥୀ ନିଜେ ହେଉଛନ୍ତି କିଏ? କଂସ। କଂସ ସାଙ୍ଗେ ସାଙ୍ଗେ ରଥକୁ ଆଣିକି ଥୋଇଦେଲା। କହିଲେ, ଏ ଦେବକୀ ବସୁଦେବ, ତମେ ଆଉ ସେ ରଥରେ ଯିବା ଦରକାର ନାହିଁ, ମୁଁ ତୁମକୁ ଛାଡ଼ିବାକୁ ଯିବି। ଯେତେବେଳେ ଭାଇ କହୁଛି ଭଉଣୀକି ଛାଡ଼ିବାକୁ ଯିବା ପାଇଁ, ଆଉ ଭଉଣୀର ଆନନ୍ଦ ନ କହିଲେ ସରେ। ଆଗେ ଅତୀତରେ ଝିଅମାନେ ଯେତେବେଳେ ବିବାହ ହେଇକି ଯାଉଥିଲେ, ସେ ଭାଇକି ଧରି କାନ୍ଦୁଥିଲେ, ବାପାଙ୍କୁ ଧରି କାନ୍ଦୁଥିଲେ, ମାଆଙ୍କୁ ଧରି କାନ୍ଦୁଥିଲେ। ଯେତେବେଳେ ଏଇ ଅବସ୍ଥା ହେଲା, ଭାଇ ଆସି କହିଲା ଯେ ମୁଁ ଛାଡ଼ିବାକୁ ଯିବି। ତେଣୁ ଯେତେବେଳେ ଭାଇ ଆଣିକି ରଥ ଥୋଇଲା, ମୁଁ ବସିବାକୁ ଯିବି, ଭାଇ ଭଉଣୀର କି ଆନନ୍ଦ, କାନ୍ଦି ପକାଉଛନ୍ତି। ଭଉଣୀ ଭିଣେଇ ଦୁଇ ଜଣ ଯାକ ରଥ ଉପରେ ଚଢ଼ିଲେ। ରଥ ଘର ଘର ନାଦ କରି ଆଜି ମଥୁରା ରାଜଦାଣ୍ଡରେ ଚାଲିଲା। ଯେତେବେଳେ ଚାଲିଛି, ସେଠି ପ୍ରଜାମାନେ ବଡ଼ ପ୍ରଶଂସା କଲେ। କହିଲେ, ଦେଖ, ଏ କଂସଟା ଏଡ଼େ ଦୁରାଚାରୀ ପାପୀ, କିନ୍ତୁ ଆଜି କି ପରିବର୍ତ୍ତନ ତା ଜୀବନରେ, ନିଜ ଭଉଣୀ ଭିଣେଇକି ନେଇକରି ଆନନ୍ଦ ମନରେ ଛାଡ଼ିବାକୁ ଯାଉଛି। ସମସ୍ତଙ୍କୁ ଆଜ୍ଞା ପ୍ରଶଂସା ଭାରି ଭଲ ଲାଗେ। ଆପଣଙ୍କୁ ଯଦି ନିନ୍ଦା କଥା କିଏ କହିବ, ଆପଣ ପିଲା ଖରାପ, ଆପଣ ଖରାପ, ଆପଣଙ୍କ ବାପା ଖରାପ, ଆପଣ ଏଡ଼େ ମୁହଁଟେ କରିବେ ନା ମତେ କହିଲେ। କିନ୍ତୁ ଯିଏ ପ୍ରଶଂସା କରି କହିବ ଆପଣ ଭଲ, ଆପଣ ସବୁ ଭଲ, ତ ଆପଣଙ୍କ ମନରେ ବଡ଼ ପ୍ରସନ୍ନତା ଆସିବ। ଆଉ ପ୍ରସନ୍ନତା ଆସିଲେ, କାରଣ ଦେଖନ୍ତୁ, ପ୍ରଶଂସା ଭାରି ମିଠା ଲାଗେ, ସମାଲୋଚନା ଭାରି ଖରାପ ଲାଗେ। ତେଣୁ କଂସକୁ ଯେତେବେଳେ ସମସ୍ତେ ପ୍ରଶଂସା କଲେ, କଂସ କଣ କଲା? ରଥକୁ ଧୀରେ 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 ଉହାଇକିରି ନେଇକିରି ଯାଉଛି। ତ ଯେତେବେଳେ ଧୀରେ ଧୀରେ ରଥ ଚାଲିଛି ଆଗକୁ, ଏହି ସମୟରେ ହଠାତ୍ ଆକାଶବାଣୀ ହେଲା, ରେ ରେ ଅସୁର କଂସ ଶୁଣ, ଗୋବିନ୍ଦ ଗୋବିନ୍ଦ ନ ଜାଣୁ ଆପଣା ମରଣ, ରଥ ବାହୁଲୁ ତତେ ତୋତେ ମାରିବ ତାର ଅଷ୍ଟମ ଗର୍ଭେ ଅବତରି ବହି ରଖିବେ ତୋତେ ମାରି। ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ସଙ୍ଗେ ସଙ୍ଗେ ଆକାଶବାଣୀ ହେଲା, ରେ ରେ ଦୁଷ୍ଟ କଂସ, ତୁ ଯା ରଥକୁ ଏଡ଼େ ଆନନ୍ଦ ମନରେ ବୁହାଇକିରି ନଉଛୁ, ତାଠୁ ଜନ୍ମ ହେଇଥିବା ସନ୍ତାନ ତୋର କାଳଦଣ୍ଡ, ଫାଶୀ ତୋର ମୃତ୍ୟୁର କାରଣ।
ଯେତେବେଳେ ଆକାଶବାଣୀ ହେଇଛି, କଂସ ଶୁଣିଦେଲା ଯେ କହିଲା, ମୁଁ ସିନା ଆନନ୍ଦ ମନରେ ମୋ ଭଉଣୀ ଭିଣେଇକି ଛାଡ଼ିବାକୁ ଯାଉଛି, କିନ୍ତୁ ୟାରି ଗର୍ଭସ୍ଥ ସନ୍ତାନ ମୋର କାଳଦଣ୍ଡ ଫାଶୀ, ମୋର ମୃତ୍ୟୁର କାରଣ ନା, ମୃତ୍ୟୁ ମୋରି ପାଖରେ ଅଛି, ମୁଁ ଛାଡ଼ିଦେବି ନା। ସଙ୍ଗେ ସଙ୍ଗେ କଂସ ଯୋଉ ଆନନ୍ଦ ମନରେ ଦୟାଳୁ ହୃଦୟ ନେଇକରି ଭଉଣୀ ଭିଣେଇକି ଛାଡ଼ିବାକୁ ଯାଉଥିଲା, ଇଏ ତ ହେଇଥିଲା ସାରଥୀ, ରଥୀ ହେଇଥିଲେ ଭଉଣୀ ଭିଣେଇ। ଏବେ ଘୋଡ଼ାର ଲଗାମକୁ ଛାଡ଼ି ଦେଇ ଡେଇଁ ପଡ଼ିଲା ତଳକୁ କଂସ। ନିଜ ଭଉଣୀର କେଶକୁ ଧରି ଝିକି ଆଣିଲା ତଳକୁ, ଆଉ ନିଜ ତରବାରୀକି କୋଷମୁକ୍ତ କଲା, ନିଜ ଭଉଣୀକୁ ଧରି ହାଣିଦେବା ପାଇଁ। କାହିଁକି? କଂସ ଚିନ୍ତା କଲା, ମୂଳୁ ମାଇଲେ ଯିବ ସରି ଗୋବିନ୍ଦ, ଦେବଙ୍କ ସଙ୍ଗେ କିପା
କଳି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କେଶରୁ ଏହାର ବିକଳ ଗୋବିନ୍ଦ,
ଲାଭ ଦେଇ ଅଛି ବିମୂଳ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କଂସ କହିଲେ, ଇଏ ସିନା ବାଉଁଶ ରହିଲେ ବଇଁଶୀ ବାଜିବ, ଯଦି ମୂଳରୁ ବାଉଁଶକୁ ଭରିଦେବେ ଆଉ ବଇଁଶୀ ହବ ନା ବାଜିବ? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିପା କଳି। ମୁଁ କାହିଁକି ଦେବତାଙ୍କ ସାଙ୍ଗରେ କଳି କରିବି, ୟାକୁ ମୂଳରୁ ସଫା କରିବି। ତ ଭଉଣୀକି ଯେତେବେଳେ ହାଣିବାକୁ ବସିଛି, ଏଇ ସମୟରେ ବାହାଘର ସରିଛି ନା, ସ୍ୱାମୀ ସ୍ତ୍ରୀଙ୍କର ଗଇଁଠାଳ ଫିଟି ନଥିଲା। ହଠାତ୍ ବସୁଦେବ ଡେଇଁ ପଡ଼ିଛନ୍ତି, ଗୋଟିଏ ମୁହୂର୍ତ୍ତକରେ ଗଣ୍ଡିମୁଣ୍ଡ ଅଲଗା ହେଇଯାଇଥାନ୍ତା। ମାଡ଼ି ବସିଲା ହାତକୁ, କହିଲେ, ମହାରାଜ, ହେ ମହାରାଜ କଂସ, ଆପଣଙ୍କ ଭଳି ପୁଣ୍ୟାତ୍ମା ଆଉ କିଏ ଅଛନ୍ତି? ବସୁଦେବ ଜାଣିଛନ୍ତି ଏଇଟା ମିଛ କଥା ମୁଁ କହୁଛି, କାରଣ ବସୁଦେବ ମିଛ କହନ୍ତିନି, କିନ୍ତୁ ୟାକୁ ପୁଣ୍ୟାତ୍ମା କହି ସମ୍ବୋଧନ କରିବାର କାରଣ କ'ଣ? କାରଣ ଆପଣମାନେ ଜାଣିବେ, ପ୍ରଶଂସା ହଉଛି, ଇଏ ହଉଛି ରାଜନୀତିର ଗୋଟେ ନୀତି, ସାମନୀତି। ଆଉ ସାମନୀତି ପରେ ଭୟ ଆଦି ହଉଛି ଭେଦ ନୀତି। ସାମ, ଦାନ, ଦଣ୍ଡ, ଭେଦ, ଇଏ ରାଜନୀତିର ଚାରିଟା ବିଭାଗ। ଯିଏ ଏ ଚାରିଟା ଜିନିଷ ଜାଣିଛି ସେ ରାଜନୀତି ନ ଜାଣିଛି ରାଜନୀତି କରିପାରିବ ନାହିଁ। ତେଣୁ ବୁଝେଇଲେ କ'ଣ କଲେ ଲୋକଟା ବୁଝିବ। କହିଲେ, ଆପଣଙ୍କ ଭଳିଆ ପୁଣ୍ୟାତ୍ମା କେହି ନାହାନ୍ତି, ଆପଣଙ୍କ ଭଳିଆ ଧର୍ମାତ୍ମା କେହି ନାହାନ୍ତି। ମହାରାଜ, ଏଡ଼େ ବଡ଼ ଜଘନ୍ୟ ପାପ ଆପଣ କରିବାକୁ ଯାଉଛନ୍ତି ନା? କ'ଣ ଜଘନ୍ୟ ପାପ? ନା ଆଜ୍ଞା, ଜାଣିଛନ୍ତି ଜଘନ୍ୟ ପାପ ହଉଛି ଏଇଆ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ। ସ୍ତ୍ରୀ ହତ୍ୟା କେବେ ଜୀବନରେ କରିବେନି, ଗର୍ଭିଣୀ କି କେବେ ହତ୍ୟା କରିବେନି, ନିଜ ଭଉଣୀ କି କେବେ ହତ୍ୟା କରିବେନି। ଶଶା ଅର୍ଥ ଭଉଣୀ, ଶିଶୁ ଅର୍ଥ ଶିଶୁ, ଶିଶୁ ହତ୍ୟା କେବେ କରିବେନି। ଆଉ ୟାଙ୍କ ହତ୍ୟା କଲେ କଣ ହୁଏ? ଏହାଙ୍କ ହତ୍ୟା ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ନାଶ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ମହାରାଜ, ଯିଏ ଏ ଭୁଲ କାମ କରେ ଆୟୁଷ ଥାଉ ଥାଉ ତାକୁ ମରିବାକୁ ପଡେ। ସଜ୍ଜନ ମଣ୍ଡଳୀ, ଆୟୁଷ ଥିଲେ ଜଣେ ମରିବ କେମିତି? ଆମର ଭାଗବତରେ, ସେଇ ଭାଗବତରେ ଭଗବାନ କହିଛନ୍ତି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପାରେ ଜନ୍ତୁରାଣ। ଯଦି ଜଣଙ୍କର ଆୟୁଷ ଟିକେ ଅଛି, ତାକୁ ଯମ ନେଇପାରିବେନି। ଏଣେ କହିଲେ ଆୟୁଷ ଥାଉ ସେ ମରନ୍ତି। ଅତି ସରଳ ଅର୍ଥ ତାର। ମରଣଟା କେବଳ ଦେହରୁ ପ୍ରାଣ ପକ୍ଷୀ ଛାଡ଼ିଗଲେ ହୁଏ ନା। ଜଣେ ସମ୍ମାନାସ୍ପଦ ଲୋକ ଏମିତି ଗୋଟିଏ ଅନ୍ୟାୟ ଅନୀତି କରିବେ ଯେ ଲୋକମାନେ ତାଙ୍କୁ ଘୃଣା କରିବେ, ସେ କଣ ତାର ମୃତ୍ୟୁ ସାଙ୍ଗରେ ସମାନ ହେଲା ନା? ଜଣେ ରାଜନୈତିକ ବ୍ୟକ୍ତି ରାଜନୀତି କରୁଥିବେ, ତାଙ୍କୁ ଏମିତି ଗୋଟେ ସମୟ ଆସିବ ଯେ ଆଉ କେହି ପଚାରିବେନି, ତାଙ୍କର ପଲିଟିକାଲ ଡେଥ୍, ତାକୁ କହନ୍ତି ଏଇଟା ପଲିଟିକାଲ ଡେଥ୍ ହେଇଗଲା। ଜଣଙ୍କର ବହୁତ ସୋସିଆଲ ପ୍ରେଷ୍ଟିଜ ଅଛି, ସେ ଏମିତି ଗୋଟିଏ ମନ୍ଦ କର୍ମ କରିବେ ଯେ ତାଙ୍କୁ କେହି ପଚାରିବେନି, ସୋସିଆଲ ଡେଥ୍। ଜଣେ ଅର୍ଥନୀତିରେ ପ୍ରବଳ, ବହୁତ ତାଙ୍କର ଅର୍ଥ ଅଛି, ସମୟ ଆସି ପହଞ୍ଚିଲା, ତାଙ୍କର ବହୁତ ଅଭାବ ପଡ଼ିଲା, ତାକୁ କହନ୍ତି ତାଙ୍କର ଇକୋନୋମିକାଲ ଡେଥ୍, ତାଙ୍କର କିଛି ନାହିଁ। ତାହେଲେ ଏଇଟା ମୃତ୍ୟୁ ସାଙ୍ଗରେ ସମାନ ହେଲା ନା ନାହିଁ? ମରିଗଲେ ତ ସାଙ୍ଗେ ସାଙ୍ଗେ ପିଣ୍ଡରୁ ପ୍ରାଣ ପକ୍ଷୀ ଚାଲିଯିବ, କିନ୍ତୁ ଏ ଯୋଉ ମୃତ୍ୟୁ ଜୀବନ ଯାକ କଷ୍ଟ କଷ୍ଟ କଷ୍ଟ। ତେଣୁ ସୁନ୍ଦର ଭାବରେ ବୁଝେଇ ଦେଲେ, କହିଲେ ଆଜ୍ଞା ଆପଣ ଏଡ଼େ ବଡ଼ ପାପ କରନ୍ତୁନି, ତାପରେ ଆପଣ ପାପ କରିବାକୁ ଯାଉଛନ୍ତି କଥା ଠିକ ଅଛି, ଆପଣଙ୍କ ଭଉଣୀକି ମାରିଲେ ଆପଣ ଚିରଞ୍ଜୀବୀ ହେଇଯିବେ କି? ନା ନା, ଚିରଞ୍ଜୀବୀ ହେବେନି। ତାହେଲେ ମାରିବେ କାହିଁକି? ମହାରାଜ ଜାଣିଛନ୍ତି ନା, ଇଏ ହେଉଛି ମର୍ତ୍ତ୍ୟମଣ୍ଡଳ, ଆଉ ଇଏ ମର୍ତ୍ତ୍ୟମଣ୍ଡଳରେ ଦେହ ବହିଲେ କଣ ହୁଏ?
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଦେହ ବହିଲେ ନିଶ୍ଚୟ ମରି, ମରଣ ଛାଡ଼େ କି ପାଦରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବୁଝେଇବାକୁ ଚେଷ୍ଟା କଲେ, କହିଲେ ଦେହ ବହିଲେ ନିଶ୍ଚୟ ମରିବ, ମରଣ ଛାରେ କିମ୍ବା ଡରି। ଆମେ ଯେତେ ଦେହଧାରୀ ଅଛେ, ଆମ ପାଇଁ ଲେଖା ସରିଛି, କିଏ କୋଉ ଦିନ ମରିବ ଇଏ ଫିକ୍ସ। ଗୋଟେ ସୁନ୍ଦର କଥା ଅଛି। ଥରେ ମହାପ୍ରଭୁ ଜଗନ୍ନାଥ ସମସ୍ତ ଦେବତାମାନଙ୍କୁ ଡାକି ଗୋଟେ ବୈଠକ, ସବୁ ଦେବତାମାନଙ୍କୁ ଡାକି ଆଲୋଚନା କରୁଛନ୍ତି। ଏହି ସମୟରେ ଗୋଟିଏ କପୋତଟିଏ ଉଡ଼ି ଉଡ଼ି ଆସି କଳ୍ପବଟରେ ବସି ପଡ଼ିଛି। ସେ କପୋତକୁ ଦେଖି ଧର୍ମରାଜ ଯମ ବଡ଼ ବ୍ୟସ୍ତ ହେଇ ପଡୁଛନ୍ତି। କାହିଁକି ନା ଧର୍ମରାଜ ଯମ ଜାଣିଛନ୍ତି ଏ କପୋତର ମୃତ୍ୟୁ ମାତ୍ର ଆଉ 10 ମିନିଟ୍ ଅଛି, କିନ୍ତୁ ଏଠି ତ ବସି ପଡ଼ିଲାଣି କଳ୍ପବଟରେ, ଯୋଉଠି କାକ ପଡ଼ି ହେଲା ଚତୁର୍ଭୁଜ, କାଉଟିଏ ଚତୁର୍ଭୁଜ ଗତି ପାଇଲା, ତାହେଲେ ଏ କପୋତ ତ ଆଉ ତାର ଯୋଉ ଜାଗାରେ ମୃତ୍ୟୁ ଅଛି ସେ ଜାଗାକୁ ଯାଇପାରିବନି। କାରଣ ଏଠି ଜନ୍ତୁନାଥ ଦର୍ଶନାଥ ମୁକ୍ତି ଯୋ ଦଧାତି କୃପାନିଧି, ଜନ୍ତୁମାନଙ୍କର ଏଠି ମୃତ୍ୟୁ ହେଲେ କୃପାନିଧି କଣ କରନ୍ତି? ଯାଚିକିରି ମୁକ୍ତି ଦିଅନ୍ତି। କଣ କରାଯିବ? ତେଣୁ ଦେବତାମାନେ ଏ ଯୋଉ ନୀତି ନିୟମ ଜାଣିଛନ୍ତି, କିନ୍ତୁ ଧର୍ମରାଜ ଯମ ବଡ଼ ମାନେ ବ୍ୟସ୍ତ ହେଇ ପଡ଼ିଲେ। କହିଲେ ମୁଁ ତ ଜାଣିଛି ଏଠି ମଲେ ଆଉ ମାନେ ପୁନର୍ଜନ୍ମ ହେଉନି, ମୁକ୍ତି ମିଳିବ, କିନ୍ତୁ ଇଏ ଏଠିକି ପଳେଇ ତା ମୃତ୍ୟୁ ତ ଏତେ ଦୂରରେ ଅଛି, କଣ କରାଯିବ? ଯମ ବଡ଼ ଏମିତି ବ୍ୟସ୍ତ ବିବ୍ରତ ହୋଇଛନ୍ତି, ସଭାରେ ବସିଛନ୍ତି, ମଝିରେ ମଝିରେ ସଭାରେ ମନ ଅଛି ଟିକେ ଟିକେ ଚାହିଁ ଦଉଛନ୍ତି ସାଡ଼େ। ଏଇ ସମୟରେ ଭଗବାନଙ୍କର ଦୂତ ଗରୁଡ଼, ସେ ବି ପକ୍ଷୀ ନା, ଗରୁଡ଼ ଦେଖିଲେ, କହିଲେ ଆରେ ଯମ ଯାହାକୁ ଚାହିଁ ତା ବେଳାଟା ଭଲ ନୁହଁ। ଯମ ଯେହେତୁ ପକ୍ଷୀଟାକୁ ଚାହୁଁଛି, ତାହେଲେ ମୁଁ ଗୋଟେ କାମ କରିବି, ଇଏ ପକ୍ଷୀଟିକି ନେଇକିରି ଛାଡ଼ି ଦେଇକିରି ଆସିବି, ଏମିତି ଜାଗାରେ ଛାଡ଼ି ଦେଇକିରି ଆସିବି, ଏମିତି ଜାଗାରେ ଏ ପକ୍ଷୀଟିକି ଛାଡ଼ି ଦେଇକିରି ଆସିବି ଯେମିତି ତାକୁ ଆଉ କେହି ହଇରାଣ କରିପାରିବେନି, ମାରିପାରିବେ ନାହିଁ। ଯମ କଣ କଲେ, ସେ ପକ୍ଷୀଟିକି ନେଇ ସମୁଦ୍ର ଭିତରେ ଥିଲା ଗୋଟିଏ ପାହାଡ଼, ତା ଭିତରେ ଥିଲା ଗୋଟେ ଗୁମ୍ଫା, ସେ ଗୁମ୍ଫାରେ ସେ ପକ୍ଷୀଟିକି ଛାଡ଼ି ଦେଇକିରି ଚାଲି ଆସିଲେ। ଆସିକିରି କଣ କରିଛନ୍ତି, କିଏ ନେଲେ? ଗରୁଡ଼ ନେଇକିରି ଗଲେ। ଗରୁଡ଼ ଥୋଇ ଦେଇକିରି ଆସିକିରି ଯେତେବେଳେ ନିଜ ଜାଗାରେ ବସି ପଡ଼ିଛନ୍ତି, ଧର୍ମରାଜ ଯମ ଏବେ ବଡ଼ ଖୁସି ହେଇଛନ୍ତି, ବଡ଼ ପ୍ରସନ୍ନ ବଦନ। ଯେତେବେଳେ ମିଟିଂ ମାନେ ଭଗବାନଙ୍କର ମିଟିଂ ସରିଲା, ଗରୁଡ଼ଜୀ ବସିଛନ୍ତି, ଧର୍ମରାଜ ଯମ ଦେଖିକି ଟିକେ ସାବାସ କରିଦେଲେ, କହିଲେ ଗରୁଡ଼ଜୀ ଧନ୍ୟବାଦ, ଧନ୍ୟବାଦ। ନା କାହିଁକି ଆଜ୍ଞା, ମତେ କାହିଁକି ଆପଣ ଧନ୍ୟବାଦ ଦଉଛନ୍ତି? ନା ତମେ ବହୁତ ବଡ଼ କାମଟେ କରିଦେଇଛ। ନା କଣ? ନା ମୁଁ ବଡ଼ ବ୍ୟସ୍ତ ହେଇ ପଡ଼ିଥିଲି ଯେ ଇଏ ପକ୍ଷୀର ମୃତ୍ୟୁ ମାତ୍ର 10 ମିନିଟ୍ ଅଛି, ଏତେ ଦୂରରେ ଅଛି, ଏତେ ଦୂରକୁ ତ କେମିତି ଯିବ ଇଏ, କିନ୍ତୁ ମୋ ଚିନ୍ତାକୁ ତମେ ଦୂର କରିଦେଇଛ। ସେ ଆଉ ଯେମିତିଆ ଯାନ ହେଇଥିଲେ ବି ଏତେ ଶୀଘ୍ର ପହଞ୍ଚି ପାରିନଥାନ୍ତା। ତମେ ତାକୁ ନେଇ ଯୋଉଠି ଥୋଇ ଦେଇକିରି ଆସିଲ, ତା ଭିତରେ ଗୋଟିଏ ବିଷଧର ସର୍ପ ଥିଲା, କିଛି ଦିନ ହେଲା ଖାଇନଥିଲା। ସେ ଗୁମ୍ଫା ଭିତରେ ତ ତମେ ଛାଡ଼ିଛ ତ ସେ ତାକୁ ଖାଇସାରିଛି, ତାର ମୃତ୍ୟୁ ଯୋଉ ସମୟରେ ହବା କଥା ହେଇସାରିଛି। ତେଣୁ ତମେ ଏ କାମଟିରେ ସାହାଯ୍ୟ କରିଥିବାରୁ ତମକୁ ଗଭୀର କୃତଜ୍ଞତା ଜଣାଉଛି। ତାର ମୃତ୍ୟୁ ଯାହାର ଯୋଉ ଜାଗାରେ ହବ ଏଇଟା ଫିକ୍ସ ହେଇସାରିଛି। ଆମେ ଦୁଃଖ କରୁଛେ, ସୁଖ କରୁଛେ, କିନ୍ତୁ କିଏ କେମିତି ଯିବ ସେ କଥା ଭଗବାନଙ୍କ ହାତରେ ଲେଖା ଅଛି, ସେ କାହାରି ହାତରେ ନାହିଁ। ତେଣୁ ସାଧୁ ସାବଧାନ। ସେଇଥିପାଇଁ ତ ପରୀକ୍ଷିତ ମହାରାଜ ଆଜି ଆମକୁ ପୁଣ୍ୟ ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ଦେଇଛନ୍ତି। ଦେଖ ଏ ଜୀବ ଯିବା କାଳେ କିବା ସାଧିବି ମହି ତଳେ, ବଦନେ କିବା ଉଚ୍ଚାରଣ କା ନାମ କରିବି ଶ୍ରବଣ। ତେଣୁ ଶେଷ ସମୟରେ ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ ପରୀକ୍ଷିତ ଆମକୁ ଉଚିତ ଶିକ୍ଷା ଦେଇଛନ୍ତି। କାହାକୁ ମୃତ୍ୟୁ ଅପେକ୍ଷା କରଣ ନିଶ୍ଚୟ ନେଇଯିବ। ତେଣୁ ଆଜି ସେଇ କଥା ଧର୍ମରାଜ ମାନେ ବୁଝେଇ ଦଉଛନ୍ତି ନିଜେ କିଏ ବସୁଦେବ ମହାରାଜ କଂସକୁ, ଜନ୍ମ ଲଭିଲେ ନିଶ୍ଚୟ ମରି, ଯଦି ତୁମର ମୃତ୍ୟୁ ଆ ଗର୍ଭରୁ ହବାର ଥାଏ କେହି ବି ରୋକିପାରିବେ ନାହିଁ। ଆଉ ଆକାଶବାଣୀ ହେଇଛି ଅଷ୍ଟମ ଗର୍ଭ। ଅଷ୍ଟମ ଗର୍ଭ ତ ଗୋଟିଏ ମା ଜନ୍ମ ଦେବ କେତେ ବର୍ଷ ଲାଗିବ, ସେତିକି ଦିନ ପର୍ଯ୍ୟନ୍ତ ଅନ୍ତତଃ ଆପଣ ଟିକେ ଆନନ୍ଦରେ ଥାଆନ୍ତୁ। ତଥାପି କଂସ ମାନେ ନା, ମୋର ତ ପ୍ରବଚନ ଶୁଣିବା ଦରକାର ନାହିଁ, ମୁଁ ଏଇ କ୍ଷଣି ତାକୁ ମାରିବି। ଉଦ୍ୟତ ହଉଛି, ସେ ତ ଦୁଷ୍ଟ ଲୋକ।
ଦୁଷ୍ଟ ଲୋକକୁ ଭୁଜଙ୍ଗାନାଂ ପେୟପାନମ କେବଳ ବିଷବର୍ଦ୍ଧନ। ଯଦି ସର୍ପକୁ ଅମୃତ ପିଏଇବ ତାର ବିଷ ବୃଦ୍ଧି କରିବ ସେ ନା। କାରଣ ସୁନ୍ଦରିଆ ଘର ମାନେ ଗଛଟିଏ ଥିଲା, ସେ ଗଛରେ ଗୋଟେ ହଳଦୀ ବସନ୍ତ ଏପଟେ ସେପଟେ ହେଇକିରି ବୁଲୁଛି, ଖେଳୁଛି, ବସାଟିଏ କରିଛି। ସେଇ ହଳଦୀ ବସନ୍ତ ବୁଲୁଛି, ଗୋଟେ ମାଙ୍କଡ଼ଟିଏ ଡେଇଁ ଡେଇଁକା ଆସି ସେଠି ପହଞ୍ଚିଲା। ହଳଦୀ ବସନ୍ତ ମାଙ୍କଡ଼କୁ ଦେଖି କହିଲା, ଭାଇ ମାଙ୍କଡ଼ରେ, ହସ୍ତ ଦ୍ୱୟଂ ପଦ ଦ୍ୱୟଂ ଦୃଶ୍ୟତେ ମାନବାକୃତି, ଶୀତବାତ ପରିତ୍ୟଜ୍ୟଂ କୁଟୀରଂ କିଂ ନ କରିଷ୍ୟତି। କହିଲେ ଭାଇ ମାଙ୍କଡ଼, ତୋ ହାତ ତ ମଣିଷ ହାତ ଭଳିଆ, ତୋ ଗୋଡ଼ ତ ମଣିଷ ଗୋଡ଼ ଭଳିଆ, ତତେ କଣ ଇଏ ଶୀତ ଲାଗୁନି ନା ଖରା ବାଧୁନି ନା ବର୍ଷା କଟୁନି, ତୁ ଗୋଟେ ଘର ବନେଇକି ରହୁନୁ। ତାମାନେ ହଳଦୀ ବସନ୍ତ ମାଙ୍କଡ଼କୁ ଗୋଟେ ସଜେସନ ଦେଲା, ତୁ ତ ମଣିଷ ଭଳିଆ ଦେଖିବାକୁ ଗୋଟେ ଘର ବନେଇକିରି ଆରାମରେ ରହନ୍ତୁ। କିନ୍ତୁ ମାଙ୍କଡ଼ ଭାଗ ଯେତେବେଳେ ଉପଦେଶ ପାଇଲା, ମାଙ୍କଡ଼ କଣ କହିଲା? କହିଲା, କିରେ ଛୁଞ୍ଚି ମୁଖା ଦୁରାଚାରୀ ଗର୍ବିତା କେନ ବାସତା, ହରେ ଛୁଞ୍ଚି ମୁଖା ଚଢେଇ ତୁ ମତେ କଣ କହିଲୁ? ଅସମର୍ଥ ଗୃହ କୃତ୍ୱା, ମୁଁ ସିନା ଘର କରିବାକୁ ଅସମର୍ଥ, କିନ୍ତୁ ସମର୍ଥ ଗୃହ ଭଞ୍ଜନ, ଘର ଭାଙ୍ଗିଦେବାକୁ ଗୋଟିଏ ମୁହୂର୍ତ୍ତ ଲାଗିବନି। ଦେଖ କେମିତି ଭାଙ୍ଗୁଛି। କଇଁସ ଡାଳକୁ ହଲେଇ ଦେଲା, ଯେମିତି ହଳେଇ ଦେଲା, ଯୋଉ ଛୋଟିଆ ବସାରେ ଆଶ୍ରୟ ନେଇଥିଲା ବସାଟି ଗଳି ପଡ଼ିଲା ତଳକୁ। ତ ସେଇଠି ହଳଦୀ ବସନ୍ତ କହିଲା, ଉପଦେଶ ହିଁ ମୂର୍ଖାନାଂ କେବଳ କୋପବର୍ଦ୍ଧନ। ମୂର୍ଖ ଲୋକମାନଙ୍କୁ ଉପଦେଶ ଦେଲେ ତାହା କେବଳ କୋପବର୍ଦ୍ଧନ କରିବ। ଭୁଜଙ୍ଗାନାଂ ପେୟପାନଂ, ଭୁଜଙ୍ଗ କହିଲେ ସର୍ପ, ତାକୁ ଯଦି ଅମୃତ ପାଇବ କେବଳ ବିଷବର୍ଦ୍ଧନ, କେବଳ ବିଷ ବଢେଇବ। ତେଣୁ ଇଏ କଂସ ତାଙ୍କୁ ବହୁତ କୋଶିଶ କରିଛନ୍ତି ବୁଝିବା ପାଇଁ ଯେ ଏତେ ବଡ଼ ପାପ କରନା, କିନ୍ତୁ ସିଏ ବାରମ୍ବାର ଉତ୍ତେଜିତ ହଉଛି, ନାଇଁ ମୁଁ ମାରିବି ମାରିବି ମାରିବି। ବାରମ୍ବାର ଯେତେବେଳେ ଉତ୍ତେଜିତ ହଉଛି, ମହାରାଜ ବସୁଦେବ ଏଇଠି ସତ୍ୟ କଲେ, କହିଲେ ମୁଁ ତ୍ରିବାର ସତ୍ୟ କରି କହୁଛି, ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ମୋ କଥା ଶୁଣ। ନା କଣ ନା ଇଏ ତ ଦେବକୀ ତ ତୁମର ଶତ୍ରୁ ନୁହେଁ, ୟାର ଗର୍ଭସ୍ଥ ସନ୍ତାନ ତୁମର ଶତ୍ରୁ। ତେଣୁ ମୁଁ ଦୃଢ ପ୍ରତିଶ୍ରୁତି ଦେଇ କହୁଛି, ଦେବକୀ ଯେତେ ପ୍ରସବିବ ତୋର ନିକଟେ ଦେବୀ ସର୍ବ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କେ ସବୁ ଏହାର ବିକଳ, ଲାଭ ଦେଇ ରଖିବି ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ବସୁଦେବ ଏଇଭଳି ଭାବରେ ବଜ୍ର ଶପଥ ନେଲେ, କହିଲେ ଦେବକୀ ଯେତେ ପ୍ରସବିବ ତୋର ନିକଟେ ଦେବୀ ସର୍ବ, କେ ସହୁ ଏହାର ବିକଳ ଲାଭ ଦେଇ ରଖିବି ମୂଳ। ଏଥିରେ ଯାହା ଲାଭ ହବ ମୁଁ ଦେବି, ଆଉ ମୂଳଟାକୁ ତ ରକ୍ଷା କର। ଯେତେବେଳେ ବହୁତ କାକୁତି ବିନତି ହେଇକିରି କଂସକୁ ହାତ ଧରିକିରି କହୁଛନ୍ତି, ତ କଂସ ବିଚାର କଲେ। କଂସ ବିଚାର କଲେ କଣ ନା ପ୍ରକୃତରେ ବସୁଦେବ ହଉଛି ସତ୍ୟସନ୍ଧ, ଇଏ ମିଛ କଥା କେବେ ଜାଣେ ନା, ମିଛ କଥା କହି ଶିଖିନି। ତ ମୋର ଶତ୍ରୁ ତ ପ୍ରକୃତରେ ଦେବକୀ ନୁହଁ, ୟାର ଗର୍ଭସ୍ଥ ସନ୍ତାନ ହଉଛି ମୋର ଶତ୍ରୁ। ବିଶ୍ୱାସ ପାଇଁ ସେ ଛାଡ଼ିଦେଲା। କହିଲା ବସୁଦେବ ଶୁଣ, ମୁଁ ଆଜି ଛାଡ଼ି ଦଉଛି ତମକୁ, କିନ୍ତୁ ପିଲା ଜନ୍ମ ହବା ମାତ୍ରେ ଯେମିତି ମୁଁ ଖବର ପାଏ, ସାବଧାନ କହିଦେଲା। ଯେମିତି ପିଲା ଜନ୍ମ ହବ ସାଙ୍ଗେ ସାଙ୍ଗେ ତୁ ଆଣି ମୋ ପାଖରେ ପହଞ୍ଚିବୁ। ବସୁଦେବ ହାତ ଯୋଡ଼ି କହିଲା ଆଜ୍ଞା ନିଶ୍ଚିତ। ସେଦିନ ବସୁଦେବ ଆଉ ଦେବକୀକି କଂସ ଛାଡ଼ିଦେଲା। ଦେଖନ୍ତୁ ଜୀବନରେ କେମିତି ବିପଦ ମାଡ଼ି ଆସିଲା, ବିବାହ ହଉ ହଉ ବିପଦ। କାହିଁକି ନା ସେ ଯୋଉ ରଥ ଉପରେ ବସିଥିଲେ ସେ ରଥର ସାରଥି ଥିଲା କଂସ। ମହାଭାରତର ଆଉ ଗୋଟେ ରଥ କଥା ଆପଣଙ୍କୁ କହୁଛି। ଯୋଉ ରଥ ଥିଲା କର୍ଣ୍ଣଙ୍କର, ସେ ରଥର ସାରଥି ଥିଲେ ଶଲ୍ୟ। ରଥ ଚକ ଟିକେ ଗଡ଼ି ପଡ଼ିଛି। କର୍ଣ୍ଣ କହିଲା ଭାଇ ଶଲ୍ୟ, ଟିକେ ରଥ ଚକ ଟେକିଦେ, ଗୋଟେ ସାଇଡ ହେଇଯାଇଛି, ଗଳି ପଡ଼ିଛି। ଶଲ୍ୟ ସେଠି କହିଲା କଣ ମୁଁ ଠିକା ନେଇଛି ରଥ ଚକ ଟେକିବା ପାଇଁ? ମୁଁ ରଥ ଚଳେଇବି ନା ମୁଁ ଓହ୍ଲେଇ ପାରିବିନି କି ଟେକି ପାରିବିନି? ଯେତେବେଳେ ମନା କଲା ବାଧ୍ୟ ହେଇକିରି କର୍ଣ୍ଣ ତଳକୁ ଓହ୍ଲେଇଲେ। ଯେତେବେଳେ କାନ୍ଧ ଲଗେଇକି ରଥକୁ ଟେକୁଛନ୍ତି, ଭଗବାନ କୃଷ୍ଣ ଏଇ ସମୟରେ ଅର୍ଜୁନକୁ କହିଲେ ଅର୍ଜୁନ, ଏଇ ସମୟରେ ତମେ କଂସକୁ ମାର ନହେଲେ ଆଉ ପାରିବନି, ଏଇ କର୍ଣ୍ଣକୁ ମାର ନହେଲେ ଆଉ ପାରିବନି। ଅର୍ଜୁନ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଇଏ କି ଅନ୍ୟାୟ କଥା, ସେ ବୀରତି ବର୍ତ୍ତମାନ ରଥରୁ ତଳକୁ ଓହ୍ଲେଇ ପଡ଼ିଛି, ତା ହାତରେ ଅସ୍ତ୍ର ନାହିଁ, ମୁଁ ଏଇ ସମୟରେ ତାକୁ ମାରିବି?
ନା ତମେ ମତେ ଧର୍ମଜ୍ଞାନ ଦଉଛ, ଧର୍ମଜ୍ଞାନ ଶିକ୍ଷା ଦଉଛ? ଯେତେବେଳେ ତମ ପୁଅ ଅଭିମନ୍ୟୁକୁ ଏଇମାନେ ସବୁ ସପ୍ତବ୍ୟୁହ ରଚନା କରି ବଧ କଲେ, ଏବେ ସେ ଛୋଟିଆ ପିଲାଟେ, ତାକୁ କଣ ଟିକିଏ ଆଙ୍କର ବିଚାର ନଥିଲା? ସାତ ପଟୁ ଏମାନେ ଆକ୍ରମଣ କଲେ। କୁଆଡ଼େ ଥିଲା ସେ ଧର୍ମ? କୋଉଠି ଥିଲା ଏମାନଙ୍କର ବିଚାର? ଏମିତି ଭାବରେ ନ୍ୟାୟ ପଢେଇଲେ। ଅର୍ଜୁନ ସଙ୍ଗେ ସଙ୍ଗେ କର୍ଣ୍ଣକୁ ମାରିଲେ। ଚିନ୍ତା କରିପାରୁଛନ୍ତି? ତାହେଲେ ଏ ରଥରେ ସାରଥି କିଏ? ଶଲ୍ୟ। ଶଲ୍ୟ ମାନେ କପଟତା। ଏଠି ସାରଥି କିଏ? କଂସ। କଂସ କହିଲେ କାମନା। କିନ୍ତୁ କଠୋପନିଷଦରେ କୁହାଯାଇଛି, ଆତ୍ମାନାମ ରଥିନାଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଧି ମନଃ ପ୍ରଗ୍ରହମେବ ଚ। କଠୋପନିଷଦ କହିଲେ ଦେହ ହଉଛି ଗୋଟେ ରଥ, ଆଉ ଏ ରଥରେ କିଏ? ଆତ୍ମାନାଂ ରଥିନାଂ ବିଦ୍ଧି, ଏଥିରେ ଆତ୍ମା ହଉଛନ୍ତି ରଥୀ, ମନ ହଉଛି ପ୍ରଗ୍ରହ ମେବଚ, ମନ ଦୌଡ଼ି। ଆମର ଗୁରୁଦେବ ବି ତାକୁ ଅତି ସରଳରେ ଗୀତା ଲରେ ଲେଖିଛନ୍ତି। କହିଲେ ଦେହଟି ଧରମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ,
ଦେହଟି ଧରମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ,
ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଛିଣ ଦେବୁ,
ସତ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଛିଣ ଦେବୁ,
ମନ ଦଉଡ଼ି ବିବେକ ଛଡ଼ି ଭାଇରେ,
ମନ ଦଉଡ଼ି ବିବେକ ଛଡ଼ି,
ଭାଇ ମନ ଦଉଡ଼ି ବିବେକ ଛଡ଼ି,
ମନ ଦଉଡ଼ି ବିବେକ ଛଡ଼ି,
ସତପଥେ ଚଳାଅ ରଖି ବ୍ରହ୍ମରେ ଲୟ,
ସତପଥେ ଚଳାଅ ରଖି ବ୍ରହ୍ମରେ ଲୟ।
ବୋଲ ଗୀତା ମାତା କି। ତେଣୁ ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ, ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଛିଣ ଦେବୁ। ଗୁରୁଦେବ ଏ ରଥର ବର୍ଣ୍ଣନା କରିଛନ୍ତି ଗୀତାରେ। ମନ ଦଉଡ଼ି ବିବେକ ଛଡ଼ି, ମନ ହଉଛି ମନ ପ୍ରଗ୍ରହ ମେବଚ, ବିବେକ ହଉଛି ଛଡ଼ି। ଆଉ ଯାହାର ବିବେକ ନାହିଁ ସେ କଣ କରିପାରିବ? ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ। ତ ଯେତେବେଳେ ଏ ବିପଦ ଆସିଥିଲା କର୍ଣ୍ଣକୁ, ଆଉ ସେ ବିପଦ ଆସିଥିଲା ବସୁଦେବ ଆଉ ଦେବକୀକି। ଆମ ଶରୀର ମଧ୍ୟ ହେଉଛି ଗୋଟେ ରଥ। ଏ ରଥର ରଥୀ ହେଉଛନ୍ତି ଆତ୍ମା। ଯେଉଁମାନେ ଆତ୍ମାକୁ ରଥୀ କରିବେ ତ ବିବେକକୁ ସାରଥି କରିବେ, ତାଙ୍କ ଜୀବନରେ କେତେବେଳେ ବିପଦ ଆସିବନି। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ଆଜି ସେ ଆସନ ମୃତ୍ୟୁ ମୁଖରୁ ରକ୍ଷା ପାଇଛନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ବିବାହର କିଛି ଦିନ ଅତିକ୍ରମ କରନ୍ତେ ଭଗବାନ ତାଙ୍କ କୋଳରେ କିଛି ବର୍ଷ ପରେ ଗୋଟିଏ ପୁତ୍ର ସନ୍ତାନ ଦେଇଛନ୍ତି। ପୁଅଟିଏ ପାଇଲା ପରେ ବାହାଘର କେତେ ବର୍ଷ ପରେ ବାପା ମାଙ୍କ ମନରେ କି ଆନନ୍ଦ। ଆଉ ସେଇ ପୁଅଟିକି ଧରି ମା ବାପା ଦିଏ ବାରମ୍ବାର ଚୁମ୍ବନ ଦଉଛନ୍ତି, ଗେହ୍ଲା କରୁଛନ୍ତି, ଆନନ୍ଦ ପାଉଛନ୍ତି। କିନ୍ତୁ ବସୁଦେବଙ୍କର ମନେ ପଡ଼ିଗଲା। ବସୁଦେବ କହିଲେ, ଦେବକୀ, ଆଉ ସେ ପୁଅକୁ କୋଳରେ ପୁରେଇ ଏତେ ଆନନ୍ଦ ହୁଅନା। କାହିଁ ନା ତମେ ଜାଣିନ କି ମୁଁ କଥା ଦେଇଛି, ତମେ ଯେତେ ଛୁଆ ଜନ୍ମ କରିବ, ଦେବକୀ ଯେତେ ପ୍ରସବିବ, କଂସ ନିକଟେ ଦେବୀ ସର୍ବ। ଦିଅ, ଆଉ ସେ ଛୁଆକୁ କୋଳରେ ରଖିବା ଦରକାର ନାହିଁ। ସେ ପୁଅ ଟିକେ ଧରିକିରି ବର୍ତ୍ତମାନ ଚାଲିଲେ ବସୁଦେବ ଭୋଜରାଜ କଂସଙ୍କ ଦରବାର। ମହାରାଜ କଂସ ବସିଛନ୍ତି ସିଂହାସନରେ। ଛୁଆ ଟିକେ ନେଇ ତଳେ ଥୋଇ ଦେଇ କହିଲେ, ମହାରାଜ କଂସଙ୍କର ଜୟ ହଉ। ଆରେ ବସୁଦେବ, କଣ ଗୋଟେ ଆଣିକିରି ଆସିଛ? ନା ମହାରାଜ, ମୁଁ ପରା କଥା ଦେଇଥିଲି, ଦେବକୀ ଯେତେ ପ୍ରସବିବ, ଏଇ ଦେବକୀଙ୍କର ପ୍ରଥମ ସନ୍ତାନକୁ ଆଣିକିରି ଆସିଛି। କଂସ ରାକ୍ଷସ ହେଲେ ବି ତାର ବି ଗୋଟେ ହୃଦୟ ଅଛି। ସେ ଯେତେବେଳେ ଆସିକିରି ଦେଖିଦେଇଛି କୁନି ଛୁଆଟେ, କୁନି କୁନି କନିଅର କଢ଼ ଭଳି ପାଦ, କନିଅର କଢ଼ ଭଳି ହାତ, ହେଲେ ହେ ହେ ବସୁଦେବ, ଆରେ ମୁଁ ସେଦିନ ଗୋଟେ କଥା କହିଥିଲି, କଣ ସେଇ କଥାକୁ ତୁ ମନେ ରଖି ଛୁଆକୁ ଆଣିକି ଦେଇଛୁ? ଏଡ଼ିକି ଟିକେ ଛୁଆ କଣ କାହାର କେବେ ଶତ୍ରୁ ହେଇପାରେ? ନା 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 ନା, ନେଇଯା। ଆରେ ଉଠା ନେ, ଇଏ ନୁହଁ, 1 2 3 4 5 6 7 ନୁହଁ, ଅଷ୍ଟମ ପିଲାଟା ଯିଏ ହବ ତୁ ତାକୁ ଆଣିକିରି ଆସିବୁ। କିନ୍ତୁ ବସୁଦେବ ବିଶ୍ୱାସ ହଉନାହାନ୍ତି, କାରଣ ଏଟା ରାକ୍ଷସ ନା, କଥାରେ କୋଉ ବିଶ୍ୱାସ ଅଛି? ଆରେ କଣ ଚିନ୍ତା କରୁଛୁ, ମୁଁ ପରା କହିଲି ରେ। ବାରମ୍ବାର ବାଧ୍ୟ କରିବାରୁ ବସୁଦେବ ପୁନଶ୍ଚ ଛୁଆଟିକି ଧରିକିରି ଫେରିଛନ୍ତି। ତେଣୁ ଦେବକୀ ଦେବୀ ଚାହିଁଥିଲେ ସତରେ ମୋ ଛୁଆଟିକୁ ସିଆଡ଼େ ମୋ ସ୍ୱାମୀ ଦେଇ ଦେଇକିରି ଆସିବେ ନା ଆଣିକିରି ଆସିବେ? ଆଣିକିରି ଆସିବାରୁ ଓହୋ, ମାର କି ବାତ୍ସଲ୍ୟ ସ୍ନେହ! ମା କୋଳରେ ଧରି ପତି ପତ୍ନୀ ଦୁହେଁ ବିଚାର କଲେ, ପିଲାଟିର ନାଁ କଣ ଦବା? ସ୍ଥିର କଲେ ଆ ନାଁ ଦବା କୀର୍ତ୍ତିମାନ।
ଇଏ ଆମ କୀର୍ତ୍ତି ରକ୍ଷା କରିବ। ପ୍ରଥମ ପୁଅ ନା ଦେଇ ମା ବାପା ଦିଆ ଆନନ୍ଦ ହେଉଛନ୍ତି। ତେଣେ ସ୍ୱର୍ଗରେ ଦେବତାମାନେ ବଡ଼ ଚିନ୍ତାରେ ପଡ଼ିଲେ, କିରେ ଯଦି କଂସ ଏଇଭଳି ସରଳ ହେଇଯିବ, ଭଦ୍ର ହେଇଯିବ, ତାହେଲେ ତ ଭଗବାନଙ୍କର ଯିବା ଆଉ ସହଜ ହବନି। କଂସର ସିନା ପାପର ଭାର ବଢ଼ିଲେ ଭଗବାନ ଯିବେ, କ'ଣ କରିବାକୁ ପଡ଼ିବ? ସବୁ ଦେବତାମାନେ ଦେବର୍ଷି ନାରଦଙ୍କୁ ନିମନ୍ତ୍ରଣ କଲେ, ଡାକିଲେ। କାରଣ ନାରଦ କିଏ? ନାରମ ଦଦାତି ଇତି ନାରଦ। ନାରଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଯିଏ ବୁଲି ବୁଲି ଜ୍ଞାନକୁ ବିତରଣ କରନ୍ତି ସେ ହେଉଛନ୍ତି ନାରଦ। ଯେତେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଇଏ ସମସ୍ତଙ୍କର ଗୁରୁ ହେଉଛନ୍ତି ଦେବର୍ଷି ନାରଦ। ସେଇଥିପାଇଁ ଯେତେବେଳେ ସାମ୍ବାଦିକମାନଙ୍କର ସବୁ ବାର୍ଷିକ ଉତ୍ସବ ହେଉଛି, ନାରଦ ସମ୍ମାନ ଦିଆଯାଉଛି। ନାରଦ ମାନେ ସବୁଠି ବୁଲିକିରି ଯିଏ ଚର୍ଚ୍ଚା କରନ୍ତି, ଭଗବାନଙ୍କ ଚର୍ଚ୍ଚା, ଗୁଣକୀର୍ତ୍ତନ କରନ୍ତି, ସତ କଥା କହନ୍ତି, ସିଏ ନାରଦ। ଦେବର୍ଷି ନାରଦଙ୍କୁ କୁହାଗଲା, ତମେ କ'ଣ ଯାଇକି ଗୋଟେ ଲୀଳା କର ଯେମିତି କଂସର ପାପର ଭାର ବଢିବ। ଦେବର୍ଷି ନାରଦଙ୍କୁ ଇଏ ଗୋଟେ ବଡ଼ କଥା ନୁହଁ। ଧରିଲେ ବୀଣା, ରାତି ହେଇଛି, ସନ୍ଧ୍ୟା ଗଡ଼ିଗଲାଣି, ରାତିର ପ୍ରଥମ ପ୍ରହର ସରି ସରି ଆସୁଛି, କଂସ ଶୋଇବାକୁ ଯାଉଛି। ଏଇ ସମୟରେ ବାଜି ଉଠିଲା ବୀଣା, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ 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 ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ
ବୋଲ ଶ୍ରୀମନାରାୟଣ ଭଗବାନ କି। ଯେମିତି ଦେବର୍ଷି ନାରଦ ପହଞ୍ଚିଛନ୍ତି, ଭକ୍ତିରେ ହଉ କି ଭୟରେ ହଉ, କଂସ ଶୋଇବାକୁ ଯାଉଥିଲା, ଧଡ଼ପଡ଼େଇ ଉଠିକିରି ଆସନ ଦେଲା। କହିଲା, ଏଡ଼େ ବଡ଼ ଭାଗ୍ୟ କେମିତି ହେଲା, ଆପଣ ଏମିତି ଅସମୟରେ ଆସି ପହଞ୍ଚିଲେ କ'ଣ? ଆଉ ଦେବର୍ଷି ନାରଦ ଛଳନା କରିକିରି କାନ୍ଦି ପକେଇଲେ। ଭିତରେ କାନ୍ଦ ନାହିଁ, ଏ ବାଜି ଲୋକ କାହା ପାଇଁ କାହିଁ କାନ୍ଦିବେ, କ'ଣ ଅଛି? ଯିଏ ନିଜ ପରିବାର ନେଲା ସେ ଆଉ କାହାର ହବ କହିଲେ ହେଇପାରିବ କାହାର? କାନ୍ଦି ପକେଇଲେ, ଛଳନା କରି କହିଲେ, ତୋରି ପାଇଁ ମତେ ଦୁଃଖ ଲାଗୁଛି। ନା କ'ଣ? ନା ରେ, ଏ ଦେବତା ମାନେ ତୋରି ବିରୁଦ୍ଧରେ କାହିଁକି ଗୋଟେ ରୀତିମତ ଏମିତି ଚଲେଇଛନ୍ତି? ନା କ'ଣ ଚଲେଇଛନ୍ତି? ନା ତୁ ଯାହାକୁ ନିଜ ଭଉଣୀ ଭିଣେଇ ବୋଲି ଭାବୁଛୁ, ତୁ ଯାହାକୁ ତୋର ପ୍ରଜା ବୋଲିକିରି ଭାବୁଛୁ, ଇଏ ଯୋଉ ଅଷ୍ଟବଂଶୀ ଯାଦବ, ଇଏ କ'ଣ ଭାବୁଛୁ ତୋର ବୋଲିକିରି? ଆରେ ଇଏ କେହି ତୋର ନୁହଁ, ଦେବତା ମାନେ ସବୁ ତୋରି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ, ତୋ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଏଠି ଜନ୍ମ ନେଇଛନ୍ତି ରେ। ଆଉ ତୋ ଭଉଣୀର ଗୋଟେ ପୁଅ ହେଇଛି ବୋଲି ମୁଁ ଶୁଣିଲି। କଂସ ଖୁସି ହେଇଗଲା, କହିଲା, ହଁ ଆଜ୍ଞା ଶୁଣିଛନ୍ତି। ନା ତୋର ଗଣିତ ବିଦ୍ୟା କେମିତି হয়? ନା ମୁଁ ରାଜା ଆଜ୍ଞା ମତେ ପଚାରୁଛନ୍ତି, ମୋର ବଢିଆ। ସାଙ୍ଗେ ସାଙ୍ଗେ 8ଟି କାଠି ପକେଇଦେଲେ, ଗଣିଲେ, କହିଲେ ଗଣିଲୁ କେତେଟି ହଉଛି? କଂସ ଗଣିଲା 8। ନା ତୋ ପଟୁ ଏକ ପଟୁ ଗଣିଲେ ମୋ ପଟେ ଯୋଉଟା ଶେଷ ଅଛି କେତେ ହବ? ନା ଆଜ୍ଞା ମୋ ପଟୁ ଗଣିଲେ ଆପଣଙ୍କ ପଟେ ଯୋଉଟା ଶେଷ ସେଇଟା ହବ 8। ନା ଯଦି ମୋ ପଟୁ ଗଣିବି ତୋ ପଟେ ଯୋଉଟା ଶେଷ ଅଛି କେତେ ହବ? ନା ମୋ ପଟୁ ଗଣିଲେ ତ ଆପଣଙ୍କ ପଟୁ ଗଣିଲେ ମୋ ପଟେ ଯୋଉଟା 1 ନମ୍ବର ଅଛି, ଆପଣ ଆଡ଼ୁ ଗଣିଲେ 8 ନମ୍ବର ହବ। ନା କିଛି ବୁଝିପାରୁଛୁ ନା ନାଇଁ? କିଛି ଜାଣିପାରୁନୁ। ନା ତୁ ସିନା ତଳ ଆଡ଼ୁ ଗଣୁଛୁ ତୋ ଭଉଣୀର ଏଇଟା ପ୍ରଥମ ପୁଅ ବୋଲିକିରି, ଯଦି ଉପର ଆଡ଼ୁ ଗଣତି ହଉଥିବ, କାରଣ ତୁ ଆକାଶବାଣୀ ଶୁଣିଛୁ, ଅଷ୍ଟମ ଗର୍ଭେ ଅବତରି ମହି ରଖିବେ ତୋତେ ମାରି। ତୁ ତଳ ଆଡ଼ୁ ଗଣୁଛୁ ତୋ ଭଉଣୀର ଏଇଟା ପ୍ରଥମ ପୁଅ, ଯଦି ଉପର ଆଡ଼ୁ କାଉଣ୍ଟିଂ ହଉଥିବ ବାପା ଏଇଟା କିଏ ନମ୍ବର ଜାଣିପାରୁଛୁ ତ? କଂସ ବୁଝିଲା, କହିଲା ଶୁଣୁ, ଭଗବାନ ଯେତେବେଳେ ମାରିବାକୁ ଚାହିଁବେ ଏ ସୃଷ୍ଟିରେ କୌଣସି ଶକ୍ତି ନାହିଁ ରକ୍ଷା କରିପାରିବା ପାଇଁ। ନା କେମିତି? ନା ଗୋଟେ ବୀର ଥିଲା, ବୈଲୋଚନ ନାମ ବୀର ବୋଲି ଗୋଟେ ବୀର ଥିଲା। ସିଏ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା, ତା ମୁଣ୍ଡରେ ଗୋଟେ ଚୁଟିରେ ତା ଜୀବନ ଥିଲା, ସେ ଚୁଟିକି ଯିଏ ଓପାଡ଼ିବ ସେ ଯାଇକିରି ମରିବ। ତାକୁ ବ୍ରହ୍ମା, ଇନ୍ଦ୍ର, ବରୁଣ ଆଉ କେହି ପାରିଲେନି, ଭଗବାନ ଶିବ ମଧ୍ୟ ପାରିଲେନି। ଶେଷରେ ଭଗବାନ ତାର ସୁନ୍ଦରୀ ସ୍ତ୍ରୀ ହେଇକି ତା ପାଖକୁ ଯାଇ ପହଞ୍ଚିଲେ, ପ୍ରସ୍ତାବ ଦେଲେ, ତାର ସ୍ତ୍ରୀ ହେଲେ। ଦିନେ ବୈଲୋଚନ ବୀର ପାଖରେ ଭଗବାନ ସ୍ତ୍ରୀ ହେଇଛନ୍ତି। ସେ ଯୁଦ୍ଧ କରିକିରି ଅସମ୍ଭାଳ ହେଇକିରି ମୁକୁଟ ଖୋଲିକିରି ଥୋଇଦେଲା, ଭାରି ଝାଳ ଗଳି ପଡୁଛି। ଭଗବାନ ତ ସ୍ତ୍ରୀ ହେଇଛନ୍ତି, ଗୋଡ଼ ଲମ୍ବେଇ ଦେଲେ, କହିଲେ ସ୍ୱାମୀ ପ୍ରାଣନାଥ ଟିକେ ମୋ କୋଳରେ ମୁଣ୍ଡ ଦେଇ ଶୋଉନାହାନ୍ତି, ମୁଁ ଟିକେ ଆଉଁସି ଦେବି, ନିଦ ଚଞ୍ଚଳ ହେଇଯିବ। ସ୍ତ୍ରୀ କୋଳରେ ସ୍ୱାମୀ ମୁଣ୍ଡ ଦେବାର ଅସୁବିଧା କୋଉଠି ରହିଲା? ଇଏ ମୁଣ୍ଡ ଦେଇ ଯେତେବେଳେ ଶୋଇଛନ୍ତି, ମୁଣ୍ଡରେ ହାତ ମାରୁ ମାରୁ ଆଙ୍କର ନିଘୋଡ଼ ନିଦ ଆସିଯାଇଛି। ମୁଣ୍ଡରେ ହାତ ମାରିଲେ କେମିତି ନିଦ ଲାଗେ ଆପଣମାନେ ଅନୁଭବ କରିଥିବେ, ସେଲୁନକୁ ଯାଉଥିବା ଲୋକ। ହେଇଗଲା ନିଦ। ନିଦ ଯେତେବେଳେ ହେଇଛି, ଇଏ ତ ନିଜେ ଭଗବାନ ତା ଚୁଟିଟିକୁ ଓପାଡ଼ିକି ଥୋଇଦେଲେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କିଏ କହୁଛନ୍ତି? ଦେବର୍ଷି ନାରଦ କଂସକୁ କହୁଛନ୍ତି। କହିଲେ ଭଗବାନ ମାରିବା ପାଇଁ ପଛେଇଲେନି। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ମା ବାପା
ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣିଲା ସଇ, ଭୟାଳୁ
କାଳ ସେ ହୋଇ କାୟାକୁ ପୁଣିଲା ସଇ।
ତା ମାୟା ପ୍ରଭୁ ତା ମାୟା, ତା ମାୟା
ବୁଝି କେ ନ ପାରେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ଭଗବାନ ହେଉଛନ୍ତି ବଡ଼ ମାୟାବୀ। ଭଗବାନ ବଡ଼ ମାୟାବୀ, କେତେବେଳେ କଣ କରିବେ କହିହେବ ନାହିଁ। ଯେତେବେଳେ ଏତିକି ଭାବରେ ସେ ବ୍ୟାକୁଳ ହେଇକିରି ଦେଖନ୍ତୁ ନିଜେ ବୁଝେଇଦେଲେ, ମାନେ ଦେବର୍ଷି ନାରଦ କଂସକୁ ବୁଝେଇଦେଲେ, କହିଲେ ଦେଖ ଭଗବାନ ଯେତେବେଳେ ମାରିବାକୁ ବସିବେ ବାପା କେହି ରକ୍ଷା କରିପାରିବେ ନାହିଁ, ତେଣୁ ତତେ ମୁଁ ସତର୍କ କରେଇଦେଲି, ସାବଧାନ। ଏତିକି କହି ଯେତେବେଳେ ଏମିତି ଉଚ୍ଚାଟ କରିଦେଇଛନ୍ତି କଂସକୁ ଯେ କଂସ ସାଙ୍ଗେ ସାଙ୍ଗେ ଉଠିଲା, ସଙ୍ଗେ ସାଙ୍ଗେ ଉଠି ଚାଲିଲା। ଭଉଣୀ ଠାରୁ ସେ ଯୋଉ ଛୁଆଟି ହେଇଥିଲା ତାକୁ ଆଣିକିରି କଚାଡ଼ିକିରି ମାରିଲା। ଭଉଣୀ ଭିଣେଇକି ଅନେକ ଗାଳିମନ୍ଦ ଦେଲା ଏବଂ ନିଜେ ବନ୍ଦିଶାଳାରେ ତାକୁ ବନ୍ଧନରେ ଭଉଣୀ ଭିଣେଇକି ରଖିଲା। ନିଜର ବାପାଙ୍କୁ ରାତ୍ରି ଜଗୁଆଳି କରେଇଦେଲା। ଭଉଣୀ ଭିଣେଇ ଆଜି ରହିଲେ ବନ୍ଦିଶାଳାରେ। ପ୍ରଥମ ପିଲାଟିକି ମାରିଲା, ତାପରେ ଗୋଟିଏ ପରେ ଗୋଟିଏ ବର୍ଷ ଛଅଟି ସନ୍ତାନକୁ କଚାଡ଼ିକିରି ମାରିଛି। ଯେତେବେଳେ 6ଟି ସନ୍ତାନକୁ ମାରିଲା, ସପ୍ତମ ଗର୍ଭରେ ଆସିବା ପାଇଁ ଭଗବାନ ପୁଣି ବିଚାର କଲେ। 6ଟି ସନ୍ତାନ ଦେଖିବେ, ରାତି ଯେତେ ବଢି ବଢି ଯିବ ସକାଳ ସେତେ ନିକଟତର ହେଇ ଆସିବ। ଦୁଃଖ ଯେତେବେଳେ ବଢି ବଢି ଯିବ ସୁଖ ପାଖେଇ ପାଖେଇ ଆସିବ। ସପ୍ତମ ଗର୍ଭରେ ଭଗବାନ କହିଲେ ଶେଷନାଗ ଅନନ୍ତକୁ, ସଂକର୍ଷଣକୁ କହିଲେ, ଦେଖ ତ୍ରେତୟା ଯୁଗରେ ତମେ ହେଇଥିଲ ସାନ ଭାଇ, ମୁଁ ହେଇଥିଲି ବଡ ଭାଇ। ତମେ ଲକ୍ଷ୍ମଣ ହିସାବରେ ମତେ କେତେ ମୋର ସେବା କରିଛ, କିନ୍ତୁ ମୁଁ ତମ ସେବା କରିବାର ସୌଭାଗ୍ୟ ପାଇନି। ଆଜି କିନ୍ତୁ ତମେ ହୁଅ, ଆଜି ତମେ ହବ ବଡ ଭାଇ, ମୁଁ ହେବି ସାନ ଭାଇ। ସପ୍ତମ ଗର୍ଭରେ ଭଗବାନଙ୍କ ନିର୍ଦ୍ଦେଶରେ ବଳରାମ ସଂକର୍ଷଣ ଯାଇକରି ପ୍ରବେଶ କରିଛନ୍ତି। ଯେତେବେଳେ ପ୍ରବେଶ କରିଛନ୍ତି, ଭଗବାନ ନିଜେ ଯୋଗମାୟାକୁ ଡାକି କହିଲେ, ହେ ଯୋଗମାୟା, ତମେ ନିଜେ ଗୋଟିଏ କାମ କରିବାକୁ ପଡ଼ିବ। ନା କଣ ପ୍ରଭୁ? ନା ଏ ସପ୍ତମ ଗର୍ଭକୁ ଆହ୍ୱାନ କରି ନେଇ ନନ୍ଦଙ୍କ ଘରେ ବସୁଦେବଙ୍କର ଅନ୍ୟ ପତ୍ନୀ ରୋହିଣୀଙ୍କ ଗର୍ଭରେ ସ୍ଥାନିତ କରିବ। ଏକ କାମ। ଦ୍ୱିତୀୟ କଥା, ନନ୍ଦଙ୍କ ତମେ ଯାଇକରି ମାନେ ନନ୍ଦଙ୍କ ଘରେ ସୁନ୍ଦରୀ କନ୍ୟା ହେଇକିରି ଜନ୍ମ ନେଇଥିବ, ବିଜୁଳି କନ୍ୟା ହେଇକିରି। ଏତିକି କାମ ଯଦି ତମେ କରିବ, କଳି ଯୁଗରେ ତମକୁ ବହୁତ ପୂଜା ମିଳିବ। ନାମଧେୟାନି କୁର୍ବନ୍ତି ସ୍ଥଳାନି ଚ ନରା ଭୁବି ଦୁର୍ଗେତି ଭଦ୍ରକାଳୀତି ବିଜୟା ବୈଷ୍ଣବୀତି ଚ କୁମୁଦା ଚଣ୍ଡିକା କୃଷ୍ଣା ମାଧବୀ କନ୍ୟକେତି ଚ ମାୟା ନାରାୟଣୀ ସାନି ଶାରଦେତ୍ୟମ୍ବିକେତି ଚ। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।